ବାତ୍ୟା ଦାନା ଆସିଲା ଆଉ ଚାଲିଗଲା, କିନ୍ତୁ ଲୋକମାନଙ୍କୁ ଦେଇଗଲା ଅନେକ ଦୁଃଖ ଆଉ ଯନ୍ତ୍ରଣା। ଏହି ବାତ୍ୟା ଯନ୍ତ୍ରଣାରେ ଛଟପଟ ହେଉଥିବା ଲୋକଙ୍କ ପାଇଁ ସରକାରଙ୍କ ତରଫରୁ ଆସୁଥିବା କୌଣସି ସହାୟତା ଏଯାଏଁ ମିଳିଲା ନାହିଁ। ମିଳିଲା କେବଳ ବିଜେଡି ବାଲାଙ୍କୁ। ହଁ ଆଜ୍ଞା, ଏମିତି କିଛି ସରକାରୀ କର୍ମଚାରୀ ଅଛନ୍ତି, ଦୀର୍ଘ ଦିନ ଧରି ବିଜେଡିରେ କାମ କରି ନୂତନ ସରକାରଙ୍କ ନିର୍ଦ୍ଦେଶକୁ ଅଣଦେଖା କରୁଛନ୍ତି। ଏକଥା ଆମେ କହୁନୁ, ଏକଥା ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ତେବେ ଏଭଳି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି ରାଜନଗର ବ୍ଲକ କେରୁଆପାଳ ପଞ୍ଚାୟତର ଅନନ୍ତ କେଶରୀ ଗିରିଆପାହି ଗାଁର ଲୋକମାନେ।
ବାତ୍ୟା ଯେଉଁ ଗଲା ଗୁରୁବାର ଦିନ ଆସିଲା, ଆମେ ତ ଶୁଣିଲୁ ସରକାର ବହୁତ କିନ୍ତୁ ସାହାଯ୍ୟ ସମସ୍ତେ କରିଛି। ରେଡ଼କ୍ରସକୁ ଚାଉଳ ଦେଇଛି, ରନ୍ଧା ଖାଦ୍ୟ ପାଇଁ ସବୁ ଦେଇଛି, ପ୍ରତି ଗାଁକୁ ଯେଉଁ ଚୁଡ଼ା ଦେଇଛି, ଗୁଡ଼ ଦେଇଛି, ବିସ୍କୁଟ ଦେଇଛି। ସେଇଥିପାଇଁ ଆମେ ପାଇନୁ, ସେଥିପାଇଁ ଆଲୋଚନା କରୁଥିଲୁ।
ପାଇଲେନି ଆପଣ? ପାଇଲେନି କଣ? ସମସ୍ତେ ପାଇଲେ, ଆପଣମାନେ ପାଇଲେନି କଣ?
ଆମ ଯେଉଁ ପଞ୍ଚାୟତର ଯେଉଁ ପିଏ ଅଛି, ସିଏ ତାଙ୍କର ଦୁଇଟା ସ୍ତ୍ରୀ, ତାଙ୍କର ଜଣେ ଘରେ ଅଛି ଆଉ ଜଣେ ବାହାରେ ଗଲେ ଅଛି। ସିଏ କ'ଣ କଲେ ନା ଚିଡ଼ା ଗୁଡ଼ ବିସ୍କୁଟ ଦେଇଦେଲେ ଆମ ଗାଁ ୱାର୍ଡ଼ ମେମ୍ବରକୁ। କାହିଁକିନା ସିଏ ତାଙ୍କ ଦୁଇଟା ସ୍ତ୍ରୀ ତାଙ୍କ କଥା ବୁଝିବେ ନା ଆମ କଥା ବୁଝିବେ? ସେ ତ ତାଙ୍କ ସମୟ ହେଲା ନାହିଁ, ସେ ତ ତାଙ୍କ ଦେଇଦେଲା। ସିଏ ନେଇ କ'ଣ କଲା ନା ସିଏ ତାଙ୍କ ବିଜେଡି ଦଳ ଲୋକକୁ ଡାକି ଆଣି ତାଙ୍କ ତାଙ୍କ ଭିତରେ ଭାଗ ବଣ୍ଟା କରି ନେଇ ପଳେଇଗଲେ।
ଆପଣ କୋଉଠି?
ଆମେ ବିଜେପି ଦଳ।
ବିଜେଡି ବାଲାଙ୍କୁ ଦେଲେ, ବିଜେଡି ବାଲାଙ୍କୁ?
ନା, ବିଜେପି ଦଳ ଦେଲେ ନାହିଁ।
ସରକାରଙ୍କ ତରଫରୁ ଆସୁଥିବା ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟକୁ ପିଓ ବାହାଦୁର ଟୁଡୁ ଦୁର୍ନୀତି କରୁଥିବା ନେଇ ଗାଁ ଲୋକେ ଅଭିଯୋଗ କରିଛନ୍ତି। ଖାଦ୍ୟ ତ ଦୂରର କଥା, ବାତ୍ୟା ସମୟରେ ପଞ୍ଚାୟତର ପିଓଙ୍କର ଦର୍ଶନ ନାହିଁ କି ଲୋକମାନଙ୍କ ପାଖରେ ପହଞ୍ଚିଲେ ବି ନାହିଁ। ପହଞ୍ଚିବେ ବା କେମିତି? କାରଣ ପିଓଙ୍କର ଗୋଟେ ପଟେ ଘରବାଲି ଥିବାବେଳେ ଅନ୍ୟପଟେ ବାହାରବାଲି ଅଛନ୍ତି ବୋଲି ଲୋକେ କହିଛନ୍ତି।
ସାର୍, ଆମେ ଯେଉଁ ଆସିଛୁ ଆଜି ବିଡ଼ିଓ ଅଫିସକୁ, ଆମର ଅଭିଯୋଗ ହେଲା ଏ ଯେଉଁ ବାତ୍ୟା ଦାନା ଗଲା, ଏ ବାତ୍ୟା ଭିତରେ ଆମ ପାଖରେ କେହି ଅଫିସର, ପିଓ କିମ୍ବା ସରପଞ୍ଚ କେହି ଆମ ପାଖକୁ ଆସିନାହାନ୍ତି।
ଆପଣଙ୍କ ପିଓ ଆଉ ସରପଞ୍ଚ କିଏ ସେ?
ଆମର ସରପଞ୍ଚ ହେଉଛି ଗାୟତ୍ରୀ ପଡ଼ିଆ ଆଉ ପିଓ ହେଉଛି ବାହାଦୁର ଟୁଡୁ।
ଶୁଖିଲା ଖାଦ୍ୟ ଆପଣଙ୍କ ପାଖରେ ପହଞ୍ଚିନି?
ଶୁଖିଲା ଖାଦ୍ୟ ଆସିକି ଦିଆ ହେଇଗଲା। ଆମେ ମାନେ ଆମ ପିଓ ବାହାଦୁର ଟୁଡୁକୁ ଆମେ ଫୋନ୍ କଲୁ ଯେ ଶୁଖିଲା ଖାଦ୍ୟ ଦିଆହେଲା, ଆମେ କାହିଁକି ପାଇଲୁନି? କହିଲା ସିଏ ତମେ କ'ଣ ପାଇଲନି କ'ଣ ପାଇଁ ମୁଁ କହିପାରିବିନି, ତମ ୱାର୍ଡ଼ ମେମ୍ବରକୁ ଦିଆହେଇଛି, ସିଏ କାହାକୁ ଦେବ ନ ଦେବ ତାଙ୍କ ଉପରେ ନିର୍ଭର କରେ।
ବାବୁ ଦୁଇଟି ଜାଗାରେ ବଡ଼ ବଡ଼ କୋଠା ଘର କରି ଦୁଇଟି ସ୍ତ୍ରୀକୁ ଟାଇମ୍ ଦେବାରେ ବ୍ୟସ୍ତ ଅଛନ୍ତି। ଆଉ ଅବା ପଞ୍ଚାୟତବାସୀଙ୍କ ସମସ୍ୟା ବୁଝିବେ କେମିତି? ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ଖାଦ୍ୟକୁ ନିଜେ ତଦାରଖ ନକରି ବିଜେଡିର କିଛି କୁଜି ନେତାଙ୍କୁ ଦେଇ ଶୁଖିଲା ଖାଦ୍ୟ ଲୋକଙ୍କୁ ଦେଉଥିବା ଅଭିଯୋଗ କରିଛନ୍ତି। ହେଲେ ଏଯାଏଁ ବାବୁଙ୍କର ଦେଖା ମିଳିନାହିଁ। ତେଣୁ ବିଜେପି ଲୋକଙ୍କୁ ନ ଦେଇଥିବାରୁ ପିଓ ବାହାଦୁର ଟୁଡୁ ଓ ସରପଞ୍ଚ ଗାୟତ୍ରୀ ପରିଡ଼ାଙ୍କ ବିରୁଦ୍ଧରେ ଜିଲ୍ଲାପାଳ ଓ ବିଡିଓଙ୍କ ନିକଟରେ ଗ୍ରାମବାସୀମାନେ ଲିଖିତ ଅଭିଯୋଗ କରିଛନ୍ତି। କାରଣ ବାତ୍ୟା ଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକମାନଙ୍କ ପାଖରେ ଛିଡ଼ା ନ ହୋଇ ସରକାରୀ ବିରୋଧୀ କାମ କରୁଛନ୍ତି। ଏମିତିକି ସରକାର ଦେଇଥିବା ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ ଲୋକଙ୍କୁ ନ ଦେଇ ଭୋକ ଉପାସରେ ରଖିଛନ୍ତି। ତେଣୁ ଏହାକୁ ସରକାର ବିଚାର କରି ପିଓ ବାହାଦୁର ଟୁଡୁ ଓ ସରପଞ୍ଚ ଗାୟତ୍ରୀ ପରିଡ଼ାଙ୍କ ଉପରେ କି ପଦକ୍ଷେପ ନେଉଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା। ରାଜନଗରରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।